ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ନବମ ଶ୍ରେଣୀ ପିଲାଙ୍କର ଅନୁଶୀଳନୀ 3ର ପ୍ରଥମ ଭିଡ଼ିଓ କରିସାରିଥିଲି, ଯେଉଁଥିରେ କି 1 ନମ୍ବର, 2 ନମ୍ବର, 3 ନମ୍ବର ବୁଝେଇଥିଲି। ଯଦି ସେ ଭିଡ଼ିଓ ଦେଖିନଥିବ, ତେବେ ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାହିଁ ନବମ ଶ୍ରେଣୀର ଯେଉଁ ମ୍ୟାଥର ପ୍ଲେ ଲିଷ୍ଟ ରହିଛି ସେଠିକି ଯିବ, ସେଠି ମଧ୍ୟ ପାଇଯିବ। ତ ଦେଖ, ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 3ର 4 ନମ୍ବର ଠାରୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମେ ସବୁ କିଛି ବୁଝିଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଯେଉଁଟାକି ଯୋଗଫଳ, ବିୟୋଗଫଳ, ଗୁଣନ, ହରଣ ପଲିନୋମିଆଲର ଅଛି। ତୁମେ ଅଲରେଡ଼ି ସେଟାକୁ ଅଷ୍ଟମ ଶ୍ରେଣୀ ଶିଖିଥିଲ। ତଥାପି ଯେଉଁମାନେ ଶିଖିନ, ଏଇ ନବମ ଶ୍ରେଣୀ ଶିଖିଥିବ, ନଚେତ ନାହିଁ ଦଶମ ଶ୍ରେଣୀରେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତ ଦେଖ, 4 ନମ୍ବର I ପ୍ରଶ୍ନ ଦେଇଛି, ଯୋଗଫଳ ନିର୍ଣ୍ଣୟ କରିବା। କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ତ ଦେଖ, ଆଗ ପ୍ରଶ୍ନ ଲେଖିଦେଇଛି ସବୁତିକ। ଯୋଗଫଳ ଯେତେବେଳେ ନିର୍ଣ୍ଣୟ କରିବା, ଏଇ କମାଟାକୁ ଉଠେଇବା। କମାଟାକୁ ଉଠେଇ କ'ଣ କରିବା? ମିଶାଣ ଚିହ୍ନ ଦେବା। ଦେଖ ପିଲେ, କ'ଣ କରୁଛି। ତାହେଲେ 2 y cube minus 3 y minus 4, କମାଟାକୁ ଉଠାଅ, ମିଶାଣ ଚିହ୍ନ ଦିଅ। ମିଶାଣ ଚିହ୍ନ ଦେଲି। ଆଉ ରହିଲା କେତେ? 2 minus y cube plus 5 y। ବୁଝିପାରିଲ? କମାଟାକୁ ଉଠେଇଲି, କ'ଣ ଦେଲି? ମିଶାଣ ଚିହ୍ନ ଦେଲି। ତାପରେ କ'ଣ କରିବା ପିଲେ? ତାପରେ କ'ଣ କରିବା ନା ସଦୃଶ ପଦକୁ ସଦୃଶ ପଦ ପାଖକୁ ନବ। ସଦୃଶ ପଦ ପିଲେ, ଏଠି ପ୍ରଥମେ କ'ଣ ଅଛି ନା 2 ୱାଇ କ୍ୟୁବ୍। ତାର ସଦୃଶ ପଦ କେତେ ପିଲେ ନା ଏଠି ମାଇନସ୍ ୱାଇ କ୍ୟୁବ୍, ତାକୁ ତା ପାଖକୁ ଆଣିବ। ତାପରେ ସଦୃଶ ପଦ ଏଠି ଦେଖ କେତେ ଅଛି? Minus 3 y plus 5 y, ତାକୁ ତା ପାଖକୁ ନବ, minus 3 y plus 5 y। ତାପରେ କ'ଣ କରିବା? ଆଉ ଯେ ସଦୃଶ ପଦ ରହିଲା ମାଇନସ୍ 4 ପ୍ଲସ୍ 2। ତାପରେ ପିଲା ଦେଖ, ଏଠିକି ଲକ୍ଷ୍ୟ କର। ଏଠି ଦେଖ, ଦୁଇଟି ଭିନ୍ନ ଚିହ୍ନ ଅଛି, ଦୁଇଟି ଭିନ୍ନ ଚିହ୍ନ ଅଛି। ମନେ ରଖିବ, ଯେତେବେଳେ ଦୁଇଟି ଭିନ୍ନ ଚିହ୍ନ ଥିବ, ପ୍ଲସ୍ ହଉ ମାଇନସ୍ ହଉ କିମ୍ବା ମାଇନସ୍ ହଉ ପ୍ଲସ୍ ହଉ, ଏଠି ଦୁଇଟି ଭିନ୍ନ ଚିହ୍ନ ଅଛି। ଦୁଇଟି ଭିନ୍ନ ଚିହ୍ନ ଥିଲେ ସବୁବେଳେ କ'ଣ କରିବ? ଫେଡ଼ାଣ କରିବ ଆଉ ବଡ଼ ସଂଖ୍ୟାର ଚିହ୍ନ ରଖିବ। ତେଣୁକରି ଏଠି କ'ଣ ହବ? ଫେଡ଼ାଣ ହବ। ଦୁଇଟା ୱାଇ କ୍ୟୁବ୍ ଥିଲା, ତା ଦେହରୁ ଗୋଟେ ୱାଇ କ୍ୟୁବ୍ ପଳେଇବ। ବୁଝିପାରୁଛ? ଦୁଇଟା ୱାଇ କ୍ୟୁବ୍ ଥିଲା, ତା ଦେହରୁ ଗୋଟିଏ ୱାଇ କ୍ୟୁବ୍ ପଳେଇବ। ତାହେଲେ ଆଉ କେତେଟା ୱାଇ କ୍ୟୁବ୍ ରହିବ? ଗୋଟିଏ ୱାଇ କ୍ୟୁବ୍। ତେଣୁକରି ଏଠି କେତେ ରହିଲା ପିଲେ? ଗୋଟିଏ ୱାଇ କ୍ୟୁବ୍। ତାପରେ ପୁଣି ପିଲା ଏଠି ଲକ୍ଷ୍ୟ କର, ଦୁଇଟି ଭିନ୍ନ ଚିହ୍ନ ଅଛି, ଗୋଟେ ମାଇନସ୍ ଗୋଟେ ପ୍ଲସ୍। ଯେତେବେଳେ ବି ଦୁଇଟି ଭିନ୍ନ ଚିହ୍ନ ଆସିବ, ସେତେବେଳେ ପିଲେ କହୁଛି ଫେଡ଼ାଣ କରିବ, ବଡ଼ ସଂଖ୍ୟାର ଚିହ୍ନ ରଖିବ। ଏଠି ତ ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ଦୁଇଟି ଭିନ୍ନ ଚିହ୍ନ ଆସିଲା। ଦୁଇଟି ଭିନ୍ନ ଚିହ୍ନ ଆସିଲା ମାନେ କ'ଣ ହବ? ମାଇନସ୍ ହବ। ତେଣୁ ମାନେ ଫେଡ଼ାଣ କରିବ। ଫେଡ଼ାଣ କରିଦିଅ। 5ରୁ 3 ଫେରିଲେ କେତେ? 2। ମାନେ ତିନିଟା ୱାଇ ଥିଲା, ପାଞ୍ଚଟା ୱାଇ ଅଛି। ବୁଝିପାରୁଛ? ପାଞ୍ଚଟା ୱାଇରୁ କ'ଣ ହବ ନା ଯୋଉ ତିନିଟା ୱାଇ ଫେଡ଼ା ହବ, ତାହେଲେ ଆଉ କେତେ ରହିବ? ଦୁଇଟା ୱାଇ। ଚିହ୍ନ କ'ଣ ରହିବ? ପ୍ଲସ୍ ରହିବ। ତେଣୁକରି ଏଠି କେତେ ହେଲା ପିଲେ? Plus 2 y, plus 2 y। ତାପରେ ପିଲେ ଦେଖ, ଏଠି ବି ଦେଖ, ଦୁଇଟି ଭିନ୍ନ ଚିହ୍ନ ଅଛି, ଗୋଟେ ମାଇନସ୍ ଗୋଟେ ପ୍ଲସ୍। ବୁଝିପାରୁଛ? ଦୁଇଟି ଭିନ୍ନ ଚିହ୍ନ ଅଛି ମାନେ ବଡ଼ ସଂଖ୍ୟାର ଚିହ୍ନ ରଖିବ। ଏଠି ବଡ଼ ସଂଖ୍ୟା କେତେ ଅଛି? 4। ଚାର ଚିହ୍ନ କେତେ ନା ମାଇନସ୍। ତାପରେ ଆକୁ ଫେଡ଼ି ଦିଅ। 4 2 ଗଲେ କେତେ? 2। ପିଲେ, ଗୋଟିଏ ମିଶାଣ ଶିଖିଲେ ବି ତମେ ସବୁ କରିଦବ। ବୁଝିପାରୁଛ ନା ନାଇଁ? ସେଇଭଳିଆ ସବୁତିକ ହବ। ତାପରେ ଦେଖ, ଏଇଟାକୁ ସେମିତି କରିବା। ଏଇ କମାଟାକୁ ଉଠେଇବା। ଉଠେଇ କ'ଣ କରିବା? ମିଶାଣ ଚିହ୍ନ ଦବା। ଏଇଠି ଉଠେଇକି ପିଲେ ଡାଇରେକ୍ଟ ମିଶାଣ ଦେଇଦେଉଛି, ଆଉ ଗୋଟେ ଥରେ ଲେଖିବାକୁ ପଡ଼ିବ ନାହିଁ। ବୁଝିପାରିଲ ପିଲେ? ତାପରେ କ'ଣ କରିବା? ସଦୃଶ ପଦକୁ ସଦୃଶ ପଦ ପାଖକୁ ନବା। ଏଠି ଲକ୍ଷ୍ୟ କର, 3 x to the power 4, କୋଉଠି ଘାତ 4 ଅଛି ଲକ୍ଷ୍ୟ କର, x to the power 4। ତାମାନେ 3 x to the power 4 ପାଖକୁ କିଏ ଆସିବ? Minus x to the power 4। ଦେଖ ପିଲେ, ସେମିତି କରିବା। 3 x to the power 4, ତା ପାଖକୁ କେତେ ଆସିଲା ନା minus x to the power 4। ତାପରେ କ'ଣ କରିବା? କ୍ୟୁବ୍ ପାଖକୁ କ୍ୟୁବ୍ ନବା, କ୍ୟୁବ୍ ପାଖକୁ କ୍ୟୁବ୍ ନବା। ତାମାନେ ଏଠି କେତେ ଆସିବ? Minus 2 x cube plus 3 x cube ରଖିଲ। ତାପରେ କ'ଣ କରିବା? ସ୍କୋୟାର ପାଖକୁ ସ୍କୋୟାର ନବା। ସ୍କୋୟାର କେତେ ଏଠି ଅଛି ନା ମାଇନସ୍ 5 ଏକ୍ସ ସ୍କୋୟାର, ତା ପାଖକୁ ଆସିବ କେତେ? Minus 2 x square. ତାହେଲେ ଆସିଲା କେତେ? ମାଇନସ୍ 5 ଏକ୍ସ ସ୍କୋୟାର, ଏପଟେ ଆସିଲା minus 2 x square। Square square ଗଲା। ତାପରେ ଏକ୍ସ ପାଖକୁ ଏକ୍ସ ନେବା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ। କ'ଣ କହିଲି ପିଲା? ନେଲି ଦେଖ, ପ୍ଲସ୍ ଏକ୍ସ ମାଇନସ୍। ତାପରେ କ'ଣ କରିବା ପିଲେ? ସଂଖ୍ୟା ପାଖକୁ ସଂଖ୍ୟା, ମାଇନସ୍ 5 ମାଇନସ୍ 5, ତାପରେ ଆସିଲା କେତେ? ପ୍ଲସ୍ 1। ପିଲା, ଏଠି ଲକ୍ଷ୍ୟ କର, କହିଛି ଦୁଇଟି ଭିନ୍ନ ଚିହ୍ନ ଥିଲେ ଫେଡ଼ାଣ କରିବ, ବଡ଼ ସଂଖ୍ୟାର ଚିହ୍ନ ରଖିବ ଏବଂ ଦୁଇଟି ଏକା ପ୍ରକାର ଚିହ୍ନ ଦେଲେ କ'ଣ କରିବ? ମିଶାଣ କରିବ, ଯାହା ଚିହ୍ନ ଅଛି ସେଇଆ ରଖିବ। ତାପରେ ଏଠି ଦେଖ, ଦୁଇଟି ଭିନ୍ନ ଚିହ୍ନ ଅଛି, ଏଠି ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍, ଏଠି ଅଛି ମାଇନସ୍। ତାହେଲେ ତିନିଟା ଏକ୍ସ ଟୁ ପାୱାର 4 ଥିଲା, ତା ଦେହରୁ ଗୋଟେ ଏକ୍ସ ଟୁ ପାୱାର 4 ପଡ଼ିବ। ତାହେଲେ 3ରୁ 1 ଗଲେ କେତେ? 2। ତାହେଲେ ଆଉ ଦୁଇଟା x to the power 4 ରହିବ, ଦୁଇଟା x to the power 4 ରହିବ। ବୁଝିପାରିଲ ପିଲେ? ସେମିତି ଏଠିକି ଲକ୍ଷ୍ୟ କର, ଦୁଇଟା ଭିନ୍ନ ଚିହ୍ନ ଅଛି, ଫେଡ଼ାଣ ହବ, ବଡ଼ ସଂଖ୍ୟା ଚିହ୍ନ ରହିବ। ତେଣୁ ବଡ଼ ସଂଖ୍ୟା ଚିହ୍ନ ଆଗ ରଖିଦେଲି। ତିନିଟା ଏକ୍ସ କ୍ୟୁବ୍ ଅଛି, ତା ଦେହରୁ ଦୁଇଟା ଏକ୍ସ କ୍ୟୁବ୍ ପଳେଇବ, ଆଉ କେତେଟା ଏକ୍ସ କ୍ୟୁବ୍ ରହିବ? ଗୋଟିଏ ଏକ୍ସ କ୍ୟୁବ୍। ଗୋଟିଏ ଏକ୍ସ କ୍ୟୁବ୍ ମାନେ ଖାଲି ଏକ୍ସ କ୍ୟୁବ୍, ଖାଲି ଏକ୍ସ କ୍ୟୁବ୍। ସେଇଭଳି ପିଲା ଏଇଠି ଲକ୍ଷ୍ୟ କର, ଦୁଇଟା ଏକା ପ୍ରକାର ଚିହ୍ନ ଅଛି, ଏଠି ବି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି। ଯେତେବେଳେ ଦୁଇଟି ମାଇନସ୍ ଚିହ୍ନ ଥିବ, ସେତେବେଳେ ଯୋଗ କରିଦେବ। କ'ଣ କରିବ? ଯୋଗ କରିବ।
ଆଉ ଯାହା ଚିହ୍ନ ଅଛି ସେୟା ରଖିବ। ଏଠି ଚିହ୍ନ କ'ଣ ଅଛି? ମାଇନସ୍ ମାଇନସ୍ ଅଛି, ତେଣୁକରି ଚିହ୍ନ ଏଠି ମାଇନସ୍ ରହିବ। ଏ ଦୁଇଟାକୁ ଯୋଗ କରିଦିଅ, 5 2 ଯୋଗ କରିଦିଅ, କେତେ ହେଲା? 7। 7 X square, 7 X square. ସେଇଭଳି ପିଲା ଲକ୍ଷ୍ୟ କର, ଏଠି କ'ଣ ଅଛି? ଦୁଇଟି ଭିନ୍ନ ସଂଖ୍ୟା ଅଛି, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ। କ'ଣ ହବ? ଫେଡ଼ାଣ ହବ। ଗୋଟିଏ ଏକ୍ସ ଥିଲା, ତା ଦେହରୁ ଆଉ ଗୋଟେ ଏକ୍ସ ପଳେଇଲା, ତାହେଲେ ଆଉ କେତେ ରହିଲା? ଶୂନ ରହିଲା। ତେଣୁକରି ଶୂନ ଲେଖିବାର ଆବଶ୍ୟକତା ନାହିଁ। ତାପରେ ଏଠିକୁ ପଳେଇ ଆସ, -5 +1, ବଡ଼ ସଂଖ୍ୟା ଚିହ୍ନ ଦେଇଦେବ ମାଇନସ୍। ତାପରେ ଏଇଟା ଫେଡ଼ା ହବ, ଦୁଇଟା ଭିନ୍ନ ଚିହ୍ନ ଯେହେତୁ ଅଛି। 5ରୁ 1 ଗଲେ କେତେ? 4। 5ରୁ 1 ଗଲେ କେତେ? 4। I ସରିଲା, ଡବଲ I ସରିଲା, ତ୍ରିପଲ ଆଇକୁ ଯିବା। ଦେଖ, ଏଇ କମାଟାକୁ ଉଠେଇବ, ପ୍ରଶ୍ନ ତମେ ଲେଖିବ, ତାପରେ ଲାଇନରେ କ'ଣ କରିବ? କମାଟାକୁ ଉଠେଇକି ମିଶାଣ ଚିହ୍ନ ଦେବ। ବୁଝିପାରିଲ? ମିଶାଣ ଚିହ୍ନ ଦିଆହେଲା। ତାପରେ ସଦୃଶ ପଦକୁ ସଦୃଶ ପଦ ପାଖକୁ ନେବା। ଦେଖ ବେଲେ, ସଦୃଶ ପଦ 3/4 ଏକ୍ସ ସ୍କୋୟାର, ତା ପାଖକୁ କେତେ ଆସିବ? ମିଶାଣ 1/4 ଏକ୍ସ ସ୍କୋୟାର। ତା ପାଖକୁ କେତେ ଆସିବ ବୋଲେ ଦେଖ, -4/5 ଏକ୍ସ, ଏପଟେ ରହିଲା କେତେ? +4/5 ଏକ୍ସ। ସରିଲା। ତାପରେ ସଂଖ୍ୟା ପାଖକୁ ସଂଖ୍ୟା ନେବା। ସଂଖ୍ୟା କେତେ ଅଛି ଏଠି? -3 +2। ବୁଝିପାରିଲ? ଆକୁ ମିଶେଇବା। ଆଉ କ'ଣ କରିବା? ମିଶେଇବା। କାହିଁକି ନା ଏଠି ବି ମିଶାଣ ଅଛି, ଏଠି ବି ମିଶାଣ ଅଛି, ଦୁଇଟା ସମାନ ଚିହ୍ନ। ଦୁଇଟା ସମାନ ଚିହ୍ନ ଥିଲେ କ'ଣ କରିବ? ମିଶାଣ ଚିହ୍ନ ଅଛି ଦୁଇଟା ଯାକ, ତେଣୁକରି ସେ କ'ଣ ହବ? ମିଶା ହବ। ତେଣୁକରି ପିଲେ ଲକ୍ଷ୍ୟ କର, ହର ଏଠି 4 4 ଅଛି। କେତେ ଅଛି? 4 ଅଛି। ତାହେଲେ ହର ଦୁଇଟା ସମାନ ଅଛି ମାନେ ଉପର ମିଶିଯିବ। 3 3 ମିଶିଗଲେ କେତେ ହେଇଗଲା? 4। ତାମାନେ 4/4 ଏକ୍ସ ହବ। ଯଦି ନାଇଁ, ଯଦି ବୁଝି ନ ପାରୁଛ, ତାହେଲେ ଦେଖ ମୁଁ କ'ଣ କରୁଛି। 3 ବାଇ ପ୍ଲସ୍ 1/4, ବାହାରେ ଏଠି ଏକ୍ସ ସ୍କୋୟାର ରଖିଦେବ। ବାହାରେ ଏଠି କ'ଣ କରିବ? ଏକ୍ସ ସ୍କୋୟାର ରଖିଦେବ। ପିଲେ ଏଠି ଦେଖ, ଏଠି ଅଛି -4/5 ଏକ୍ସ, ଏଠି ଅଛି +4/5 ଏକ୍ସ। ଦୁଇଟା ଭିନ୍ନ ଚିହ୍ନ ଅଛି, ପୁରା ସବୁ ସମାନ ଅଛି, ତେଣୁକରି ଏଇଟା କଟିଯିବ। ଏଇଟା କ'ଣ ହବ? କଟିଯିବ ବା ଫେଡ଼ି ଦେଲେ କେତେ ହେଇଯିବ? ଶୂନ ହେଇଯିବ। କେତେ ହେଇଯିବ? ଶୂନ ହେଇଯିବ। ତାପରେ ଏଠି ଲକ୍ଷ୍ୟ କର, -3 +2, ଫେଡ଼ା ହବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟା ଏଠି କେତେ? 3। ତା ଚିହ୍ନ କେତେ? ମାଇନସ୍, ସେଇଟା ରହିଲା। ଫେଡ଼ି ଦେଲେ କେତେ ହେଇଗଲା? 1। କେତେ ଏଠି? 1। ଏଇଟା ଉପରେ ଦେଖ, ଏଇଟା ଯଦି ମିଶେଇ ମୁଁ କେତେ ହେଇଯିବ? 4/4। 4/4 କଟିଗଲେ କେତେ ହେଇଯିବ? 1। ତେଣୁକରି ଏଠି କେତେ ହେଇଯିବ ପିଲେ? ଏଠି ହେଇଗଲା 1, ଏଠି ରହିଲା ଏକ୍ସ ସ୍କୋୟାର। ତାହେଲେ ଏଠି କେତେ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ 1। କେତେ ପିଲେ? ଏକ୍ସ ସ୍କୋୟାର ମାଇନସ୍ 1। ବୁଝିପାରିଲେ ପିଲେ? ଏଟା ମିଶେଇଲେ କେତେ ହେଇଯିବ? 4/4, ଯିଏକି 1, 1କୁ ଏକ୍ସ ସାଙ୍ଗରେ ଗୁଣିଲେ କେତେ ହେଇଯିବ? ଖାଲି ଏକ୍ସ ସ୍କୋୟାର, ଏଠି ରହିଗଲା ମାଇନସ୍ 1। ବୁଝିପାରିଲେ ପିଲେ? 4 number I double I triple I କଲି। ଆଉ ଯେତିକି ଅଛି ତମେ କରିବା ପାଇଁ ଚେଷ୍ଟା କରିବ। ଯଦି ତାକୁ ନ ଆସିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ। ବର୍ତ୍ତମାନ ଆମେ ବିୟୋଗକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି ବିୟୋଗ କର। ପିଲେ, ବିୟୋଗ କର ଯେତେବେଳେ କରିବ, ଯୋଉଠି ରୁ ଅଛି ସେ ରୁଟାକୁ ଉଠେଇଲେ ମାଇନସ୍ ଚିହ୍ନ ଦେବ। ତାପରେ ଯେତିକ ପଦ ରହିବ, ରୁ ପରେ ଯେତିକ ପଦ ଅଛି ତାକୁ ବ୍ରାକେଟ ଭିତରେ ରଖିବ। ଏଇ କଥାଟା ଯିଏ ମନେ ରଖିବ ତାର ବିୟୋଗ କେବେ ହେଲେ ଭୁଲ ହବ ନାହିଁ। ଆଉ ଯିଏ ବ୍ରାକେଟ ନ ଦବ ତାର ଜୀବନ ଯାକ କ'ଣ ହଉଥିବ? ଫେଡ଼ାଣ ସବୁବେଳେ ଭୁଲ ହଉଥିବ। ବୁଝିପାରିଲ ପିଲେ? କ'ଣ କରିବା? ସେଇ ସାଙ୍ଗେ ଲେଖି ଲେଖି ଯିବା। -13 ଏକ୍ସ ପ୍ଲସ୍ 14, ଏ ରୁ ଉଠେଇବ, ରୁ ଉଠେଇକି ମାଇନସ୍ ଚିହ୍ନ ଦେଲ। ମାଇନସ୍ ଚିହ୍ନ ଦବ ମାନେ ବ୍ରାକେଟ ଆରମ୍ଭ କରିବ। ତାପରେ ଯୋଉତିକ ଅଛି ସବୁତିକ ବ୍ରାକେଟ ଭିତରେ ଲେଖିବ। ସବୁତିକ କ'ଣ କରିବ ପିଲେ? ବ୍ରାକେଟ ଭିତରେ ଲେଖିବ। ତାପର ଷ୍ଟେପରେ କ'ଣ କରିବା ନା ଏ ବ୍ରାକେଟଟାକୁ ଖୋଲିବା। ଯେତେବେଳେ ବି ଏଇ ବ୍ରାକେଟଟାକୁ ଓପନ କରିବ ବା ଖୋଲିବ, ବ୍ରାକେଟ ଭିତରେ ଯେତିକ ପଦ ଅଛି ସବୁତିକ ପଦର ଚିହ୍ନ ଚେଞ୍ଜ ହେଇଯିବ। ଚିହ୍ନ କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ। ଏଠି ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍। ଏଇଟା ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍। ଏଇଟା ମାଇନସ୍ ଅଛି, ସେଟା କ'ଣ ହେଇଯିବ? ପ୍ଲସ୍। ଯୋଉଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ଯୋଉଟା ମାଇନସ୍ ଅଛି ସେଇଟା ପ୍ଲସ୍ ହେଇଯିବ। ଏଇ ଗୋଟିଏ କଥା ମନେ ରଖିବ, ଜୀବନ ଯାକ କେବେ ହେଲେ ବିୟୋଗ ବା ଫେଡ଼ାଣ ଭୁଲ ହଉ ନଥିବ। ବୁଝିପାରିଲେ ପିଲେ? ତାପରେ କ'ଣ କରିବା? ବ୍ରାକେଟ ଖୋଲିବା। ବ୍ରାକେଟ ଖୋଲିଦିଅ। ବ୍ରାକେଟ ଖୋଲିଲେ ମାଇନସ୍ ଏକ୍ସ କ୍ୟୁଟା କେତେ ହେଇଯିବ? Plus X cube. ତାପରେ ପ୍ଲସ୍ ଟୁ ଏକ୍ସଟା କେତେ ହେଇଯିବ? Minus two X. ଏ ମାଇନସଟା କ'ଣ ହେଇଯିବ? ପ୍ଲସ୍। ଏ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍। ବୁଝିପାରିଲେ ପିଲେ? ଏତିକ ସରିଲା। ତାପରେ କ'ଣ କରିବା? ସଦୃଶ ପଦକୁ ସଦୃଶ ପଦ ପାଖକୁ ଆଣିବା, ସଜେଇବା। ପିଲେ, ଏଠି 7 ଏକ୍ସ ସ୍କୋୟାର ଅଛି, କ୍ୟୁ ନୁହଁ, 7 ଏକ୍ସ ସ୍କୋୟାର। ବୁଝିପାରିଲେ ପିଲେ? ସଦୃଶ ପଦକୁ ସଦୃଶ ପଦ ସଜେଇବା, ବଡ଼ରୁ ସାନ ଘାତ ବି ସଜେଇଦେବା। ଏଠି ତ ଏକ୍ସ କ୍ୟୁ ଅଛି, ଏକ୍ସ କ୍ୟୁ ସାଙ୍ଗରେ ସଦୃଶ କିଛି ନାହିଁ, ତେଣୁକରି ସେ ସେମିତି ରହିଲା। ତା ପାଖକୁ କ'ଣ କରିବା? 6 ଏକ୍ସ ସ୍କୋୟାର ଆଣିବା। କେତେ ଆଣିବା ପିଲେ? 6 ଏକ୍ସ ସ୍କୋୟାର। ତା ପାଖକୁ କେତେ ଅଛି ନା ପ୍ଲସ୍ 7 ଏକ୍ସ ସ୍କୋୟାର। କେତେ ଅଛି? Plus 7 X square. ତା ପାଖକୁ ଏକ୍ସ ପଦ ଆଣିବା। ଏକ୍ସ ପଦ କେତେ ଅଛି ଏଠି ନା ମାଇନସ୍ 13 ଏକ୍ସ। କେତେ ଅଛି ପିଲେ? ମାଇନସ୍ 13 ଏକ୍ସ। ତା ପଦ କେତେ ଅଛି ନା ମାଇନସ୍ ଟୁ ଏକ୍ସ। ଏକ୍ସ ସରିଗଲା। ତାପରେ ସଂଖ୍ୟା କେତେ ପିଲେ? ପ୍ଲସ୍ 14 ମାଇନସ୍ 11। ଫେଡ଼ାଣ ବୋଲି ପଲିନୋମିଆଲରେ କିଛି ନାହିଁ, ସେଇଟା ହେଉଛି ବିୟୋଗ। ମାନେ କ'ଣ କରିବ? କେବଳ ଏଇ ଯୋଉ ଜିନିଷଟା କରିବ, ବିୟୋଗ ଯୋଉଟା, ଏଟା ଖାଲି ରୁ ଉଠେଇ ମାଇନସ୍ ଦେବ, ବ୍ରାକେଟ ଖୋଲିବ, ତା ଭଳି ମିଶାଣ ଯେମିତି ହୁଏ ସେମିତି କରାଯିବ। ସଦୃଶ ସଦୃଶ ପଦକୁ ଆଣିବ, ଯେମିତି ଯାହା ଅଛି ରୁଲ୍ ସେଇ ଅନୁସାରେ କରିବ। ଏକ୍ସ କ୍ୟୁଟା ଏକ୍ସ କ୍ୟୁ ରହିଲା, ଏଠି ପିଲେ ଦୁଇଟା ଏକା ଚିହ୍ନ ଅଛି, ମିଶିଯିବ, 7 6 13 ଏକ୍ସ ସ୍କୋୟାର। ଏଠି ପିଲେ ଦେଖ, ଦୁଇଟା ଏକା ଚିହ୍ନ ଅଛି, ମିଶିଯିବ, 13 2 15 ଏକ୍ସ। ଏଠି ପିଲେ ଦେଖ, ଦୁଇଟା ଭିନ୍ନ ଚିହ୍ନ ଅଛି। ଦୁଇଟା ଭିନ୍ନ ଚିହ୍ନ ଅଛି ମାନେ କ'ଣ ହବ? ଫେଡ଼ାଣ ହବ, ବଡ଼ ସଂଖ୍ୟାର ଚିହ୍ନ ରହିବ। 14 11 ଗଲେ କେତେ? 3। ବୁଝିପାରିଲେ ପିଲେ? 5 ନମ୍ବର ଆଇଟା ବୁଝିଲ ପିଲେ? ଯୋଉ 5 ନମ୍ବର ଡବଲ I V ଅଛି, ଭିଡ଼ିଓଟା 10 ମିନିଟରୁ ଅଧିକା ହେଇଗଲାଣି। ମୋର ପ୍ରତିଟି କ୍ଲାସ୍ 10ରୁ 15 ମିନିଟ୍ ଭିତରେ ହୁଏ। ମୁଁ ଚାହୁଁନି ଏତିକି ଆଉ କରିବା ପାଇଁ। ନେକ୍ସଟ କ୍ଲାସ୍ରେ, ପରବର୍ତ୍ତୀ କ୍ଲାସ୍ରେ ମୁଁ କରିଦେବି। ଯଦି ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ତୁମକୁ ଆସୁନାହିଁ ବୋଲି, ଆଉ ଯଦି କୌଣସି କମେଣ୍ଟ ନ ଆସିବ, ତାହେଲେ 6 ନମ୍ବର ଠାରୁ କରିବି। ଏଟା ମଧ୍ୟ ସେମିତି କରିବ, ରୁ ଉଠେଇବ, ଫେଡ଼ାଣ ଚିହ୍ନ ଦେବ, ଏଗୁଡ଼ା ସବୁ ବ୍ରାକେଟ୍ ଭିତରେ ରଖିବ, ବ୍ରାକେଟ୍ ଚିହ୍ନ ଚେଞ୍ଜ କରିବ। ତାପରେ ଯେମିତି ମିଶାଣ ହୁଏ ସେଇଭଳି ପାଖକୁ ଆଣିବ, ଫେଡ଼ା ଦୁଇଟା ଭିନ୍ନ ଚିହ୍ନକୁ ଦେଖିବ କି ଏକା ଚିହ୍ନକୁ ଦେଖିବ, ଯେମିତି ହୁଏ ସେମିତି କରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ କମେଣ୍ଟ ସେକ୍ସନକୁ ଅପେକ୍ଷା କରିବି। 2 ଦିନ ଭିତରେ ଯଦି କିଛି କମେଣ୍ଟ ଆସିଥିବ, ତାହେଲେ ତ 5 ନମ୍ବର ଗଣିତ କରିବି, ନଚେତ ନାହିଁ 6 ନମ୍ବର ପଟରୁ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଇଂଲିଶର ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ତାକୁ ମଧ୍ୟ ଦେଖିବ।